ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ମାନବିକତା କେଉଁ ଧର୍ମରେ ରହିଅଛି। ତେଣୁ ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏମିତି ଆଗ୍ରହପୂର୍ଣ୍ଣ ଏବଂ ଦରକାରୀ ଆବଶ୍ୟକ ବିଷୟଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇବାକୁ ପାରିବେ। ତେବେ ଆଜିର ବିଷୟବସ୍ତୁ ହେଉଛି ଏପରି କେଉଁ ଧର୍ମ ରହିଅଛି ଯେଉଁଠାରେ ମାନବିକତା ଦେଖିବାକୁ ମିଳିଥାଏ। କାରଣ ବିନା ମାନବିକତାରେ ସବୁ ଧର୍ମ ଅର୍ଥହୀନ ଅଟେ। ଯେଉଁଠାରେ ମାନବିକତା ନାହିଁ, ସେହି ଧର୍ମ କୌଣସି କାମକୁ ନୁହେଁ। ମାନବିକତା ବିହୀନ ଧର୍ମ ଧର୍ମ ହିଁ ନୁହେଁ। ମାନବିକତା ବିହୀନ ଧର୍ମ ଧର୍ମ ହିଁ ନୁହେଁ। ତେବେ ପ୍ରଥମେ ଆମେ ଦେଖିବା ହିନ୍ଦୁ ଧର୍ମ ବିଷୟରେ, ଯେଉଁଠାରେ ତିନି ଜଣ ମୁଖ୍ୟ ଦେବତା ଅଛନ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବ୍ରହ୍ମା ମାନବ ଜାତିର ସୃଷ୍ଟିକର୍ତ୍ତା ଥିଲେ ଆଉ ସୃଷ୍ଟିରେ ମାନବ ଜାତିର ରଚନା କରିଥିଲେ, ଯେଉଁଠାରେ ବିଷ୍ଣୁକୁ ପାଳନକର୍ତ୍ତା ଏବଂ ଶିବଙ୍କୁ ସଂହାରକର୍ତ୍ତା ଭାବରେ ମାନ୍ୟ କରାଯାଏ। ହିନ୍ଦୁ ଧର୍ମ ଗ୍ରନ୍ଥର ମତ ଅନୁସାରେ ଯେତେବେଳେ ବ୍ରହ୍ମା ମାନବକୁ ସୃଷ୍ଟି କଲେ, ସେତେବେଳେ ସେ ବ୍ରାହ୍ମଣକୁ ନିଜ ମୁଖରୁ ସୃଷ୍ଟି କଲେ। ଏହା ଶ୍ରୀମଦ୍ ଭଗବତ କାଣ୍ଡ 2:5-7ରେ ଲେଖା ଅଛି। ଏଠାରେ ଏହିପରି ଲେଖା ଅଛି, ବ୍ରହ୍ମା ନିଜ ମୁଖରୁ ବ୍ରାହ୍ମଣକୁ, ନିଜ ବାହୁରୁ କ୍ଷତ୍ରିୟକୁ, ନିଜ ଜଙ୍ଘରୁ ବୈଶ୍ୟକୁ ଏବଂ ନିଜ ପାଦରୁ ଶୂଦ୍ରକୁ ସୃଷ୍ଟି କଲେ। ଆଜି ମଧ୍ୟ ବହୁତ ଜାଗାରେ ଏହି କଥାକୁ, ଶ୍ରୀମଦ୍ ଭଗବତମର ଏହି କଥାକୁ ବିଭିନ୍ନ ଜାଗାରେ ଶିକ୍ଷା ଦିଆଯାଉଅଛି। ଆପଣମାନେ ବୁଝିପାରୁଥିବେ ଯେ ହିନ୍ଦୁ ଧର୍ମ ଅନୁସାରେ ଜଗତର ସୃଷ୍ଟିର ଆରମ୍ଭରୁ ହିଁ ଭେଦଭାବ ରଖାଯାଇଅଛି। ଉଚ୍ଚ ନୀଚର ଭାବନା ରଖାଯାଇଛି। ତେବେ ମାନବିକତା କିପରି ଦେଖିବାକୁ ମିଳିବ? ତେବେ ଭାଇ ଭାଇ ଭିତରେ ପ୍ରେମ, ପରସ୍ପର ଭିତରେ ସ୍ନେହ ସମ୍ପର୍କ କିପରି ଦେଖିବାକୁ ମିଳିପାରିବ? ଏଠାରେ କେବଳ ଛୋଟ ବଡ଼ ଭେଦଭାବ, ବଡ଼ ଜାତି ଛୋଟ ଜାତି, ବଡ଼ ଜାତି ଛୋଟ ଜାତି ଭେଦଭାବ, ଏହି ସମସ୍ତ ବିଷୟ ଦେଖିବାକୁ ମିଳିଥାଏ। ତେବେ ଏହି ସମସ୍ତ ବିଷୟ କେବଳ ଦେଖିବାକୁ ମିଳିଥାଏ। ଏହି ସମସ୍ତ ବିଷୟ କେବଳ ନିଜକୁ ଭଗବାନ ରୂପରେ ନିଜେ ପ୍ରକାଶ କରିବା ପାଇଁ, ଯେଉଁଠାରେ ବ୍ରାହ୍ମଣ ଦେବତା କୁହାଯାଇଥାଏ। ଭଗବତ ଗୀତା ଏହାର ସବୁଠାରୁ ବଡ଼ ଉଦାହରଣ ଅଟେ। କେମିତି ପରସ୍ପର ପରିବାର ପରସ୍ପର ଲଢ଼େଇ କରିଥାନ୍ତି ଏବଂ ମରିଥାନ୍ତି। ଆଜି ମଧ୍ୟ ଲୋକମାନେ ଭଗବାନ ନାମରେ ପିଟାମରା, ତଲୱାର ଚାଳନା ଇତ୍ୟାଦି କରିଥାନ୍ତି, ଲୁଟପାଟ କରିଥାନ୍ତି, ମିଥ୍ୟା ଶପଥ ଗ୍ରହଣ କରିଥାନ୍ତି। ତେଣୁ ଆଜିର ଲୋକମାନେ ଧୀରେ ଧୀରେ ଏହି ଧର୍ମକୁ ପରିତ୍ୟାଗ କରିବାରେ ଲାଗିଛନ୍ତି, କାରଣ ମାନବିକତା ଦେଖାଯାଇ ନଥାଏ। ଏଠାରେ ଦେଖାଯାଇଥାଏ ଏଇ ଜୋର ଦେଖାଯାଇଥାଏ ଜୋର ଜାର ମୂଲକତା। ତେବେ ଦ୍ୱିତୀୟ ହେଉଛି ମୁସଲମାନ ଧର୍ମ ବା ଇସଲାମ ଧର୍ମ। ତେବେ ଦେଖାଯାଏ ଇସଲାମ ମାନେ ମଧ୍ୟ ଆଜିକାଲି ସମ୍ପୂର୍ଣ୍ଣ ବିଶ୍ୱସ୍ତ ନୁହନ୍ତି। ଆଜି ମଧ୍ୟ ମୁସଲମାନ ମାନେ ଲଢ଼େଇ କରିବା, ଝଗଡ଼ା କରିବାକୁ ପସନ୍ଦ କରିଥାନ୍ତି। ତେବେ ଏମାନେ ଧୀରେ ଧୀରେ କଠୋରପନ୍ଥୀରେ ପରିଣତ ହୋଇ ଧୀରେ ଧୀରେ ମାନବତାକୁ ଭୁଲିବାକୁ ଲାଗିଛନ୍ତି। ଆଜି ମଧ୍ୟ ଏମାନେ ଦଙ୍ଗା, ଲଢ଼େଇ, ଝଗଡ଼ା କରିବାରେ ପଛକୁ ହଟୁନାହାନ୍ତି। ଶିଖ ଧର୍ମରେ ମଧ୍ୟ ବହୁତ ଲୋକମାନେ ଗୁରୁ ନାନକଙ୍କ ଶିକ୍ଷା ଅନୁସାରେ ଚାଲୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ ହୋଇଯାଇଅଛନ୍ତି। ଏପରିକି ହିନ୍ଦୁ ଧର୍ମର ପୂଜା ପାଠରେ ମଧ୍ୟ ସାମିଲ ହୋଇଯାଉଛନ୍ତି। ଆଉ ଆମେ ଦେଖୁଛେ ଏମାନେ କଥା କଥାରେ ତଲୱାର, ବନ୍ଧୁକ ଉଠାଉଅଛନ୍ତି, ପିଟାମରା କରିବା ପାଇଁ ଉଠି ଯାଉଅଛନ୍ତି। ଆଉ ଆମେ ଦେଖୁ କେବଳ ବାଇବେଲରେ ହିଁ ବାସ୍ତବିକ ମାନବିକତା ଦେଖିବାକୁ ମିଳିଥାଏ। ବାସ୍ତବରେ ବାଇବେଲରେ ପରସ୍ପର ଭିତରେ ଝଗଡ଼ା କରିବା ପରିବର୍ତ୍ତେ ପରସ୍ପରକୁ କ୍ଷମା କରିବା ଶିକ୍ଷା ଦେଇଥାଏ।
କେବଳ ପ୍ରଭୁ ଯୀଶୁଙ୍କଠାରେ ଛୋଟ ଜାତି, ବଡ଼ ଜାତି ଏପରି କିଛି ମଧ୍ୟ ନଥାଏ। ଏଠାରେ କୌଣସି ଜାତିରେ ଭେଦ ହିଁ ନାହିଁ, ଛୁଆଁ ଅଛୁଆଁ ଭେଦଭାବ ନାହିଁ। ସବୁଠାରୁ ଉତ୍ତମ ଉଦାହରଣ ଆମେ ପ୍ରଭୁ ଯୀଶୁଙ୍କଠାରେ ଦେଖିଥାଉ। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଚଢ଼ିଲେ, ସେ କହିଥିଲେ, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତେବେ ପ୍ରଭୁ ଯୀଶୁ ଯେଉଁ କଥା ଶିଖେଇଲେ, ତା ନିଜେ ମଧ୍ୟ କ୍ରୁଶ ଉପରେ କରିକି ଦେଖେଇଥିଲେ। ପ୍ରଭୁ ଯୀଶୁଙ୍କର ବାକ୍ୟରେ ଆମେ ଦେଖିଥାଉ, ମନୁଷ୍ୟ ମନୁଷ୍ୟ ଏକ ସମାନ ଅଟନ୍ତି। କେବଳ ଯୀଶୁ ହିଁ ନୁହନ୍ତି, ଅନେକ ସାଧୁ ସନ୍ତମାନେ ମଧ୍ୟ ଏହା କହନ୍ତି, ମାନବ ମାନବ ଏକ ସମାନ ଅଟନ୍ତି। ବାଇବେଲ ଅନୁସାରେ କୌଣସି ଜାତି ଭେଦ ନାହିଁ। ବାଇବେଲ ଅନୁସାରେ କେବଳ ଦୁଇଟି ଜାତି ଅଛନ୍ତି, ନର ଏବଂ ନାରୀ, ପୁରୁଷ ଜାତି ଏବଂ ସ୍ତ୍ରୀ ଜାତି। ନରର ନାମ ଆଦମ ଥିଲା ଏବଂ ନାରୀର ନାମ ହବା ଥିଲା। ସୃଷ୍ଟିର ଦିନଠାରୁ ହିଁ ପରମେଶ୍ୱର ଜାତି କେବଳ ଦୁଇ ପ୍ରକାର ବୋଲି ଘୋଷଣା କରିଥିଲେ, ପୁରୁଷ ଜାତି ଏବଂ ନାରୀ ଜାତି। ତେବେ ଆମେ ଦେଖୁଛେ, ଯେତେ ସବୁ ହିନ୍ଦୁ, ମୁସଲମାନ, ଶିଖ, ଏମାନେ ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରନ୍ତି, ଦଙ୍ଗା କରନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଲଢ଼େଇ ଝଗଡ଼ାରେ ସାମିଲ ହୁଅନ୍ତି ନାହିଁ, ବରଂ ଅନିଷ୍ଟକାରୀମାନଙ୍କୁ କ୍ଷମା କରିବା ଜାଣିଅଛନ୍ତି। ତେବେ ଅନ୍ୟକୁ କ୍ଷମା କରିବା ବିଷୟରେ ବାଇବେଲରେ ପଦ ପର୍ବ ଗୁଡ଼ିକ ଆମେ ଦେଖିବାକୁ ପାଉ। ଏଫିସୀୟ 4 ପର୍ବର 32 ପଦ, ଏଠାରେ ଏପରି ଲେଖାଯାଏ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ମାଥ୍ୟୁ 6 ପର୍ବର 14 ପଦ, ଏଠାରେ ଏପରି ଲେଖାଯାଏ, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କର ମଧ୍ୟ ଅପରାଧ କ୍ଷମା କରିବେ। 15 ପଦ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କର ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। କଲସୀୟ 3 ପର୍ବର 13 ପଦ, ଏଠାରେ ଏପରି ଲେଖାଯାଏ, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ମାଥିଉ 18 ପର୍ବର 21 ପଦ, ସେତେବେଳେ ପିତର ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ପ୍ରଭୁ, କେତେଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? 22 ପଦ, କି 7 ଥର ପର୍ଯ୍ୟନ୍ତ? ଯୀଶୁ ତାହାଙ୍କୁ କହିଲେ, ତୁମ୍ଭକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ। 23 ପଦ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ଲୂକ 6 ପର୍ବର 27 ପଦ, କିନ୍ତୁ ଶୁଣୁଅଛ ଯେ ତୁମେମାନେ, ତୁମମାନଙ୍କୁ ମୁଁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। 28 ପଦ, ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପବ୍ୟବହାର କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। 29 ପଦ, ଯେ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହା ପ୍ରତି ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ, ଆଉ ଯେ ତୁମର ବସ୍ତ୍ର ନେଇଯାଏ ତାକୁ ଅଙ୍ଗରଖା ମଧ୍ୟ ନେବାକୁ ମନା କର ନାହିଁ। ଏହିସବୁ ପଦ ପର୍ବ ଗୁଡ଼ିକୁ ଆମକୁ କ'ଣ ଶିକ୍ଷା ମିଳୁଅଛି? ନିଶ୍ଚିନ୍ତ ଏହି ସମସ୍ତ ପଦପର୍ବ ଗୁଡ଼ିକ ମାନବିକତା ବିଷୟରେ ବର୍ଣ୍ଣନା କରେ, ଯାହା ପବିତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ, ଲୋକମାନଙ୍କୁ ଯାହା ଶିଖେଇଲେ, ତାହା ସେ ନିଜେ ମଧ୍ୟ କରିକି ଦେଖେଇଦେଲେ। ନିଜର ମୃତ୍ୟୁ ପୂର୍ବରୁ ଯୀଶୁ 12 ଜଣ ଶିଷ୍ୟଙ୍କର ଗୋଡ଼କୁ ଧୋଇ ଦେଇଥିଲେ। ଆଉ ଯୀଶୁ କହିଲେ, ମୁଁ ଯେପରି ତୁମମାନଙ୍କ ପ୍ରତି କରିଅଛି, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। ପବିତ୍ର ବାଇବେଲ ଆମକୁ ଏଇଆ ଶିକ୍ଷା ଦେଇଥାଏ। ତେବେ ଆସୁ ଆମେମାନେ ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ରହିବା ଆଉ ପ୍ରଭୁ ଯୀଶୁଙ୍କର ଆଦର୍ଶକୁ ଆମେମାନେ ଅନୁସରଣ କରିବା। ତେବେ ଆଜିର ବିଷୟବସ୍ତୁ ଅନୁସାରେ ପ୍ରଭୁ ଯୀଶୁଙ୍କଠାରେ, ଖ୍ରୀଷ୍ଟ ଧର୍ମରେ ହିଁ ମାନବିକତା ଦେଖିବାକୁ ମିଳିଥାଏ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।